ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସିଏଜି ରିପୋର୍ଟରେ ଇଡ୍କୋ ଶିଳ୍ପ ସଂସ୍ଥା ମଧୁଚନ୍ଦ୍ରିକାର ଖୁଲାସା। ଇଡ୍କୋ ଏନ୍ଓସି ଦ୍ୱାରା ବେଆଇନ ଭାବେ ଜମି ବନ୍ଧା ଦେଇ ବ୍ୟାଙ୍କରୁ ନେଇଛନ୍ତି ହଜାର ହଜାର କୋଟି ଟଙ୍କାର ଋଣ। ସିଏଜି ରିପୋର୍ଟ ଜମି ଅଧିଗ୍ରହଣ ଓ ବଣ୍ଟନରେ ହୋଇଛି ଅନିୟମିତତା, ଏମର୍ଜେନ୍ସି ପ୍ରୋଭିଜନ ଓ ପବ୍ଲିକ କ୍ଲଜ୍ର ହୋଇଛି ଦୁରୁପଯୋଗ, ସ୍ୱଚ୍ଛ ନଥିଲା ଆଲଟମେଣ୍ଟ ପ୍ରୋସେସ୍। ବେଆଇନ ବିଲ୍ଡର ତାଲିକାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁ ଥିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋ ହଲ୍ଲା। ମନ୍ତ୍ରୀ କହିଲେ ବହୁ ପୂର୍ବରୁ କମ୍ପାନୀରୁ ଇସ୍ତଫା ଦେଇସାରିଛି। ପସ୍କୋ ବିରୋଧୀ ଆନ୍ଦୋଳନ ପଛରେ ଏନ୍ଜିଓଙ୍କ ଭୂମିକା ପ୍ରସଙ୍ଗ। ଓଟିଭିରେ ଆଇବିର ସିକ୍ରେଟ୍ ରିପୋର୍ଟ ପ୍ରସାରଣ ପରେ ରାଜନୈତିକ ପ୍ରତିକ୍ରିୟା। ରିପୋର୍ଟକୁ ଖଣ୍ଡନ କଲା ସଂଗ୍ରାମ ସମିତି। ଗତ ନିର୍ବାଚନରେ କାହିଁକି ମାଟି କାମୁଡ଼ିଲା କଂଗ୍ରେସ? ପ୍ରାର୍ଥୀ ଚୟନ ଓ ଟିକେଟ୍ ବଣ୍ଟାରେ ଅବ୍ୟବସ୍ଥା ନା ପରିଚାଳନାଗତ ତ୍ରୁଟି? ଶୁଣିବା ସମୀକ୍ଷା ବୈଠକରେ କିଏ କହିଲେ କ'ଣ। ଏବଂ 62 ବର୍ଷକୁ ବଢ଼ିଲା ସରକାରୀ ଡାକ୍ତରଙ୍କ ଅବସର ବୟସ ସୀମା। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ 60 ବର୍ଷରେ ନେଉଥିଲେ ଅବସର। Odisha Industrial Infrastructure Development Corporation ବା ଇଡ୍କୋ ଯୋଗାଇଥିବା ଜମିକୁ ବଡ଼ ବଡ଼ ଘରୋଇ ଶିଳ୍ପ ସଂସ୍ଥା ବେଆଇନ ଭାବେ ବନ୍ଧକ ରଖି 50,000 କୋଟିରୁ ଅଧିକ ଟଙ୍କା ଲୋନ୍ ଉଠାଇଛନ୍ତି। ଜମି ବନ୍ଧକ ରଖିବା ନେଇ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କ୍ଷମତା ନଥିଲେ ମଧ୍ୟ ଇଡ୍କୋ ଏଭଳି ଏନ୍ଓସି ଦେଇଛି। ଘରୋଇ ଶିଳ୍ପ ସଂସ୍ଥା ଏବଂ ଇଡ୍କୋ ମଧ୍ୟରେ ଏହି ମଧୁଚନ୍ଦ୍ରିକାର ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ସାଧାରଣ ସାମାଜିକ କ୍ଷେତ୍ର ପାଇଁ ସିଏଜିଙ୍କ ରିପୋର୍ଟରେ ଏହି ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି।
OGLS act ତଥା OIIDC actor ଧାରା 32ର ବ୍ୟବସ୍ଥା ଅନୁସାରେ ବିଭିନ୍ନ ଶିଳ୍ପ ପାଇଁ ଇଡ୍କୋକୁ ସରକାରୀ ଜମି ମଞ୍ଜୁର କରାଯାଇଥାଏ। OIIDC actor ଧାରା 31 ଓ 32 ଅନୁସାରେ ଅଧିଗୃହୀତ ଜମିର ପଟ୍ଟା ପ୍ରଦାନ କରାଯାଇଥାଏ। ପରେ ଏହି ଜମି ଇଡ୍କୋ ଶିଳ୍ପାନୁଷ୍ଠାନମାନଙ୍କୁ ପ୍ରଦାନ କରିଥାଏ। ତେଣୁ ନିୟମ ଅନୁସାରେ ଜମି ବନ୍ଧକ ରଖି ଲୋନ୍ ଆଣିବାକୁ ହେଲେ ଇଡ୍କୋ ନୁହେଁ ବରଂ ରାଜ୍ୟ ସରକାରଙ୍କ ଅନୁମତି ଦରକାର। ତେବେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ନଜର ପକାନ୍ତୁ ରିପୋର୍ଟ ଉପରେ। ଏଥିରେ ଦର୍ଶାଯାଇଛି, ଏମ୍ଓୟୁ ଆଧାରିତ 26ଟି ଶିଳ୍ପାନୁଷ୍ଠାନକୁ ଇଡ୍କୋ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ପ୍ରଦାନ କରିଛି, ଯେଉଁମାନେ 13,846.238 ଏକର ଜମି ବନ୍ଧକ ରଖି ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ଯୋଗାଣକାରୀ ସଂସ୍ଥାଙ୍କଠାରୁ ଲୋନ୍ ଉଠାଇଛନ୍ତି। ଯେତେବେଳେ କି ଇଡ୍କୋର ଏଭଳି ନୋ ଅବଜେକ୍ସନ ସାର୍ଟିଫିକେଟ ପ୍ରଦାନ କରିବାର କ୍ଷମତା ନାହିଁ। ଇଡ୍କୋର ଏଭଳି ବେଆଇନ ଏନ୍ଓସି ଆଧାରରେ 12 ଜଣ ପ୍ରମୋଟର 8,489.828 ଏକର ଜମି ବନ୍ଧକ ରଖି ମୋଟ 52,423 କୋଟି 50 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ଏହି 12 ସଂସ୍ଥା ମଧ୍ୟରୁ 5ଟି ସଂସ୍ଥା 8,625 କୋଟି 89 ଲକ୍ଷ ଟଙ୍କା ଲୋନ୍ ଉଠାଇଥିଲେ। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି, ଇଡ୍କୋ ଦ୍ୱାରା ଏନ୍ଓସି ପ୍ରଦାନ କରାଯାଇଥିବା 14ଟି ଶିଳ୍ପ ସଂସ୍ଥା ମଧ୍ୟରୁ 7ଟି ଅନ୍ୟାନ୍ୟ ସ୍ଥାୟୀ ସମ୍ପତ୍ତି ସହ ଜମିକୁ ବନ୍ଧକ ରଖି 28,214 କୋଟି 45 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି।
We have made an observation on irregular grant of right to mortgage land and issue of no objection certificate to promoters by IDCO. IDCO irregularly issued NOC to 26 MOU based industries for mortgaging the 13,846 acres of land allotted in order to raise loans from financial institutions. On the basis of these NOCs, 52,423.50 crore was sanctioned by financial institution in case of 12 promoters of these industries.
ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଜମି ବନ୍ଧକ ରଖି ଲୋନ୍ ଉଠାଇବା ଅଧିକାର ନେଇ ଇଡ୍କୋ 2012 ଜୁନରେ ଆଡଭୋକେଟ ଜେନେରାଲଙ୍କ ମତ ବି ଲୋଡ଼ିଥିଲା। ଏନେଇ ଇଡ୍କୋର ଅଧିକାର ନଥିବା ଆଡଭୋକେଟ ଜେନେରାଲ ସ୍ପଷ୍ଟ କରିଥିବା ଓଟିଭିକୁ ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ବେଆଇନ ଭାବେ ଇଡ୍କୋ ଏନ୍ଓସି ଦେଇଥିବା କିଛି କମ୍ପାନୀଙ୍କ ତାଲିକା ଏବଂ ସେମାନେ ଉଠାଇଥିବା ଲୋନ୍ ପରିମାଣ ଉପରେ, ଯାହା ବିଶ୍ୱସ୍ତ ସୂତ୍ରରୁ ଓଟିଭିର ହସ୍ତଗତ ହୋଇଛି। ଏସ୍ଆର୍ ଷ୍ଟିଲ୍ ଓଡ଼ିଶା ଲିମିଟେଡ୍ 102.980 ଏକର ଜମି ଓ ଅନ୍ୟ ସ୍ଥାବର ସମ୍ପତ୍ତି ବନ୍ଧକ ରଖି ଉଠାଇଛି 15,310 କୋଟି 61 ଲକ୍ଷ ଟଙ୍କା। ଭୂଷଣ ଷ୍ଟିଲ୍ ଲିମିଟେଡ୍ 1468.24 ଏକର ଜମି ସହ ଅନ୍ୟ ସ୍ଥାବର ସମ୍ପତ୍ତି ବନ୍ଧକ ରଖି ନେଇଛି ମୋଟ 10,864 କୋଟି 69 ଲକ୍ଷ ଟଙ୍କା। ସେଭଳି ଆଧୁନିକ ମେଟାଲିକ୍ସ ଲିମିଟେଡ୍ 29.24 ଏକର ଜମି ଓ ଅନ୍ୟ ସ୍ଥାବର ସମ୍ପତ୍ତି ରଖି 865 କୋଟି 5 ଲକ୍ଷ ଏବଂ ବ୍ରାହ୍ମଣୀ ରିଭର ପାଲେଟ୍ସ ଲିମିଟେଡ୍ 207.608 ଏକର ଜମି ଓ ଅନ୍ୟ ସ୍ଥାବର ସମ୍ପତ୍ତି ରଖି 833 କୋଟି 59 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ଏମାନଙ୍କ ଛଡ଼ା ଆରତୀ ଷ୍ଟିଲ୍ ଲିମିଟେଡ୍ 248 କୋଟି 7 ଲକ୍ଷ, ବିଶା ଷ୍ଟିଲ୍ ଲିମିଟେଡ୍ 762 କୋଟି 6 ଲକ୍ଷ, Biraj Steel and Energy Limited 133 କୋଟି 73 ଲକ୍ଷ ଏବଂ ସ୍କ୍ର ଇଣ୍ଡଷ୍ଟ୍ରିଜ 30 କୋଟି 24 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ତେବେ ବେଆଇନ ଏନ୍ଓସି ନେଇ ଏହି କମ୍ପାନୀମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରତିକ୍ରିୟା ନେଇ ଆମେ ସେମାନଙ୍କ ସହ ଯୋଗାଯୋଗ କରୁଛୁ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାନ୍ତୁ ସାଧାରଣ ସାମାଜିକ କ୍ଷେତ୍ର ପାଇଁ ସିଏଜି ତାଙ୍କ ରିପୋର୍ଟରେ ଆଉ କ'ଣ ଉଲ୍ଲେଖ କରିଛନ୍ତି।
ସିଏଜିଙ୍କ ରିପୋର୍ଟ ଅନୁସାରେ 2002ରୁ 12 ମଧ୍ୟରେ 14,296 ଏକର ବେସରକାରୀ ଜମିକୁ 912 କୋଟି ଟଙ୍କାରେ ପବ୍ଲିକ ପର୍ପୋଜ କ୍ଲଜ ଅନୁସାରେ ଅଧିଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଅନୁମତି ଦେଇଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତି ଏହି କ୍ଲଜ ଅନୁସାରେ ଜମି ଅଧିଗ୍ରହଣ ପାଇଁ ଅନୁମତି ପ୍ରଦାନ କରୁନଥିବା ନେଇ ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ଏମର୍ଜେନ୍ସି ପ୍ରୋଭିଜନକୁ ମନଇଚ୍ଛା କାର୍ଯ୍ୟକାରୀ କରାଯାଇ ଜମି ଅଧିଗ୍ରହଣ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 20 କମ୍ପାନୀଙ୍କ ପାଇଁ 7025 ଏକର ଜମିକୁ ଏହି ପ୍ରୋଭିଜନ ବଳରେ ଅଧିଗ୍ରହଣ କରାଯାଇଥିଲା। ତେବେ ଏମର୍ଜେନ୍ସି ପ୍ରୋଭିଜନକୁ ସଠିକ ଭାବେ ଲାଗୁ କରାଯାଇ ନଥିବାରୁ ଜମି ମାଲିକ ସେମାନଙ୍କର ଅଧିକାରରୁ ବଞ୍ଚିତ ହୋଇଥିଲେ। ଏପରିକି କୃଷି, ଜଳସେଚନ ଓ ପରିବେଶ ଉପରେ କଣ ପ୍ରଭାବ ପଡ଼ିବ ତାର କୌଣସି ଅନୁଧ୍ୟାନ ହୋଇନଥିବା ସିଏଜି ଦର୍ଶାଇଛନ୍ତି।
Emergency provision was arbitrarily applied contrary to the provisions of section 17(4) of the LA Act in case of 20 companies for acquisition of 7,025.535 acres of land at 205 crore, and the landowners were deprived of the right to contest the land acquisition and protect their property due to inappropriate application of the emergency provision.
Chandaka O Mahishapata industrial ଇଷ୍ଟେଟ୍ରେ 1304 କୋଟି ଟଙ୍କାର 267.620 ଏକର ଜମି, ଯାହା ଫରେଷ୍ଟ କାଟାଗୋରୀରେ ଆସୁଛି, ଏଥିରୁ 1297 କୋଟି ଟଙ୍କାର 259.471 ଏକର ଜମିକୁ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ହାସଲ ନ କରି 139ଟି ଶିଳ୍ପ ସଂସ୍ଥାକୁ ମାର୍ଚ୍ଚ 2012ରେ ପ୍ରଦାନ କରାଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ଆବାସିକ ଯୋଜନାରେ କଟକର ବିକାଶ ପାଇଁ ସିଡିଏ ଦ୍ୱାରା ଅଧିସୂଚିତ ଜମିକୁ ବେଆଇନ ଭାବେ ଟାଟା ପାୱାର କମ୍ପାନୀକୁ ଆବଣ୍ଟନ କରାଯାଇଥିଲା। 2002ରୁ 2012 ମଧ୍ୟରେ ବିଡିଏ ଓ ସିଡିଏ ଦ୍ୱାରା ମୋଟ 10ଟି ସ୍କିମ୍ କାର୍ଯ୍ୟକାରୀ କରାଯାଇଥିବା ବେଳେ କିଛି ବି ଜାଗା ଓ ଘର ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ରିଜର୍ଭ ରଖାଯାଇ ନଥିଲା। ଆଲଟମେଣ୍ଟ ପ୍ରୋସେସ ସ୍ୱଚ୍ଛ ନଥିବା ସିଏଜି କହିଛନ୍ତି। 2002ରୁ 2012 ମଧ୍ୟରେ ବିଡିଏ 29 ଜଣଙ୍କୁ 6 କୋଟି 79 ଲକ୍ଷ ଟଙ୍କାର ଅତିରିକ୍ତ ଘର ଓ ଜାଗା ଆବଣ୍ଟନ କରିଥିଲା। ଯଦିଓ ସେମାନଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁରେ ପୂର୍ବରୁ ବିଡିଏ ସମାନ କିମ୍ବା ଅନ୍ୟ ସ୍କିମ୍ରେ ଘର ଓ ଜାଗା ଆବଣ୍ଟନ କରିଥିଲା। ଭୁବନେଶ୍ୱରର ବରମୁଣ୍ଡାରେ ଥିବା HIG duplex core housing phase 3 ସ୍କିମ୍ରେ 17ଟି ଘର ବ୍ୟବସ୍ଥା ଥିଲା। ତେବେ ସରକାର ଏନେଇ ନୋଟିସ୍ ବାହାର କରିବା ପୂର୍ବରୁ 17ଟିରୁ 9ଟି ଘର ଆବଣ୍ଟିତ ହୋଇସାରିଥିବା ସିଏଜି ରିପୋର୍ଟରେ କହିଛନ୍ତି। 2002ରୁ 10 ମଧ୍ୟରେ ଡିସ୍କ୍ରେସନାରୀ କୋଟାରେ 634 ପ୍ଲଟ କିମ୍ବା ଘର ବିଭିନ୍ନ ବ୍ୟକ୍ତିବିଶେଷକୁ ଆବଣ୍ଟିତ କରାଯାଇଥିଲା, ଯାହାର ମୂଲ୍ୟ 31 କୋଟି 63 ଲକ୍ଷ ଟଙ୍କା ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିସ୍କ୍ରେସନାରୀ କୋଟା ଭଳି କିଛି ପ୍ରୋଭିଜନ ନଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ଏନେଇ କିଛି ନିର୍ଦ୍ଦେଶ ନଥିବା ସିଏଜି ଦର୍ଶାଇଛନ୍ତି। Bureau report, OTV.
ଭୁବନେଶ୍ୱରରେ ବେଆଇନ ଭାବେ ବହୁତଳ କୋଠା ନିର୍ମାଣ କରିଥିବା ବିଲ୍ଡରଙ୍କ ତାଲିକାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁ ଥିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋହଲ୍ଲା। ମନ୍ତ୍ରୀଙ୍କ ନାଁରେ ମାମଲା ଥିବାରୁ ତାଙ୍କ ଇସ୍ତଫା ଦାବି କରିଛି ବିରୋଧୀ କଂଗ୍ରେସ। ତେବେ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି, ମାମଲା ହେବା ପୂର୍ବରୁ ସେ ସମ୍ପୃକ୍ତ କମ୍ପାନୀରୁ ଇସ୍ତଫା ଦେଇସାରିଛନ୍ତି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ହୋ ହାଲ୍ଲା। ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ ବେଆଇନ କୋଠା ନିର୍ମାଣ ଅଭିଯୋଗରେ ସଞ୍ଜୟଙ୍କ ନାଁରେ ମାମଲା ପ୍ରସଙ୍ଗ। ପ୍ରଶ୍ନ କରିଥିଲେ, ନିଜେ ନଗର ଉନ୍ନୟନ ମନ୍ତ୍ରୀ ସଞ୍ଜୟଙ୍କ ନାଁରେ ମାମଲା ଅଛି ବୋଲି ଗୃହରେ ତଥ୍ୟ ଦେଇଥିବାରୁ ସରକାର କେମିତି ଚାଲିଛି? ଏନେଇ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ସ୍ପଷ୍ଟୀକରଣ ରଖିବାକୁ ସେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ତା ସହ କହିଥିଲେ, 2007ରେ କମ୍ପାନୀ ଗଠନ ହୋଇଥିବା ବେଳେ ଦାସବର୍ମା ସେଥିରୁ 2006ରେ କେମିତି ଇସ୍ତଫା ଦେଲେ? ବିଧାୟକ ପ୍ରଫୁଲ୍ଲ ମାଝୀ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରିଥିଲେ।
ଯେଉଁ କମ୍ପାନୀରୁ 2006ରେ ଇସ୍ତଫା ଦେଲେ ବୋଲି ମନ୍ତ୍ରୀ କହିଛନ୍ତି, ସେ କମ୍ପାନୀ 2006ରେ ନଥିଲା, 2007ରେ ସେ କମ୍ପାନୀ ଗଠିତ ହେଲା। ଯେ କୌଣସି କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି ପୁଷ୍ପେନ୍ଦ୍ର ସିଂହଦେଓ, ବ୍ୟକ୍ତିଗତ ଭାବରେ ଜଣେ ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ସେ। ଅତଏବ କମ୍ପାନୀରୁ ଇସ୍ତଫା ଦେଲେ ନଦେଲେ ସିଏ ବଡ଼ କଥା ନୁହେଁ।
ଆମେ ସେ ମନ୍ତ୍ରୀଙ୍କର, ବିଶେଷ କରି ଯେଉଁ ମନ୍ତ୍ରୀ ସେଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ସପ୍ଲାଏ ମିନିଷ୍ଟର ଯିଏକି ବିଲ୍ଡରଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ରିଜାଇନ୍ କରିବା କଥା ଏବଂ ସ୍ୱଚ୍ଛତା ପ୍ରମାଣ କଲା ପରେ ପୁଣି ମନ୍ତ୍ରୀ ପଦ ନିଅନ୍ତୁ, ଅସୁବିଧା କେଉଁଠି ରହିଲା?
ଏ ସମ୍ପର୍କରେ କହିବାକୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସୁଯୋଗ ଦିଆନଯିବାରୁ ପ୍ରତିବାଦରେ ସେ ଓ ଅନ୍ୟ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବାକୁ ଉଦ୍ୟମ କରିଥିଲେ ବାହିନୀପତି। ଗୃହରେ ସ୍ପଷ୍ଟୀକରଣ ଦେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି, ସେ ସମ୍ପୃକ୍ତ କମ୍ପାନୀରୁ ସେପ୍ଟେମ୍ବର 27, 2006ରୁ ଇସ୍ତଫା ଦେଇଛନ୍ତି। ରେଜିଷ୍ଟ୍ରାର ଅଫ୍ କମ୍ପାନିଜ ତାଙ୍କ ଇସ୍ତଫା ଗ୍ରହଣ କରିଛି। ବିଡିଏ ପାଖରେ ବି ଏନେଇ ତଥ୍ୟ ରହିଛି। ସେ କହିଥିଲେ, ଗୃହରେ ତଥ୍ୟ ଦେଲାବେଳେ ଆଗକୁ ନଗର ଉନ୍ନୟନ ବିଭାଗ ଅଧିକ ଦାୟିତ୍ୱ ସମ୍ପନ୍ନ ହେଉ।
27/9/2006ରେ ନୀଳାଚଳ ବିଲ୍ଡରର ଡାଇରେକ୍ଟରରୁ ମୁଁ ଇସ୍ତଫା ଦେଇଛି ଏବଂ 32 ଆମର ଯେଉଁ ଇନକର୍ପୋରେସନ୍ ଯେଉଁ ଅଛି ରେଜିଷ୍ଟର ଅଫ୍ କମ୍ପାନୀ, ସେଦିନ ତାକୁ ଜଣାଇ ଦିଆଯାଇଛି, ବିଡିଏ କର୍ତ୍ତୃପକ୍ଷକୁ ଜଣାଇ ଦିଆଯାଇଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଷ୍ଟାର୍ଡ ଅନଷ୍ଟାର୍ଡ କୋଶ୍ଚିନ୍ ଦେଲାବେଳେ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଟିକେ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ।
ମୁଁ ତଥ୍ୟ ଯାହା ମୋତେ ବିଭାଗ ତଥ୍ୟ ଦେଇଛି, ମୁଁ ସେ ତଥ୍ୟ ରଖିସାରିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ୟା ଉପରେ ମାନ୍ୟବର ମନ୍ତ୍ରୀ ତାଙ୍କର ନିଜର ଉତ୍ତର ରଖିସାରିଛନ୍ତି, ତେଣୁ ତାକୁ ଆଉଥରେ ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ଅନୁଧ୍ୟାନ କଲା ପରେ ମୁଁ ମୋର ଗୃହରେ ମୋର ମନ୍ତବ୍ୟ ରଖିବି।
ଭୁବନେଶ୍ୱରରେ ବେଆଇନ ଭାବେ 423 ଜଣ ବିଲ୍ଡର କୋଠା ନିର୍ମାଣ କରିଛନ୍ତି। ଏମାନଙ୍କ ନାଁରେ ବିଡିଏ କୋର୍ଟ ମାମଲା କରିଥିବା ଗତ 19 ତାରିଖରେ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, ଯେଉଁଥିରେ ସଞ୍ଜୟ ଦାସ ବର୍ମାଙ୍କ ନାଁ ମଧ୍ୟ ରହିଛି। କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଡିଏ ପକ୍ଷରୁ କୁହାଯାଇଛି, ଜୁନ୍ 18 ତାରିଖରେ ନୀଳାଚଳ ବିଲ୍ଡର ଅନ୍ୟ ଜଣେ ନିର୍ଦ୍ଦେଶକ ବିଡିଏକୁ ଅବଗତ କରାଇଛନ୍ତି ଯେ 2006ରେ ସଞ୍ଜୟ ଦାସ ବର୍ମା କମ୍ପାନୀରୁ ଇସ୍ତଫା ଦେଇଛନ୍ତି।
18 ତାରିଖ ଦିନ ନୀଳାଚଳ ବିଲ୍ଡର୍ସର ଜଣେ ଡାଇରେକ୍ଟର ସତ୍ୟପ୍ରିୟ ସିଂ ସେ ଆମକୁ ଜଣାଇଛନ୍ତି ଯେ 2006 ମସିହାରେ ସଞ୍ଜୟ କୁମାର ଦାସ ବର୍ମା ସେ କମ୍ପାନୀର ଡାଇରେକ୍ଟର ପଦରୁ ଇସ୍ତଫା ଦେଇସାରିଛନ୍ତି। ତେଣୁ ସେ ଯେଉଁ କେସ୍ ଆମର ପେଣ୍ଡିଂ ଅଛି ଓଡିଏ କୋର୍ଟରେ, ସେଇଠି ତାଙ୍କ ନାଁ ବଦଳରେ ସତ୍ୟପ୍ରିୟ ସିଂଙ୍କ ନାଁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ସେ ଗୋଟେ ଲେଖିକି ଜଣାଇଛନ୍ତି।
ପସ୍କୋ ପ୍ରକଳ୍ପକୁ ବିରୋଧ ପଛରେ କିଛି ଏନ୍ଜିଓ ବା ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ଭୂମିକା ନେଇ ଇଣ୍ଟେଲିଜେନ୍ସ ବ୍ୟୁରୋର ସିକ୍ରେଟ୍ ରିପୋର୍ଟ ଓଟିଭିରେ ପ୍ରସାରଣ ପରେ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ରିପୋର୍ଟକୁ ଖଣ୍ଡନ କରିଛି ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ଇଣ୍ଟେଲିଜେନ୍ସ ବ୍ୟୁରୋର ସିକ୍ରେଟ ରିପୋର୍ଟ ଅନୁସାରେ ଲଣ୍ଡନର ଏକ ସଂସ୍ଥା ଏଡ୍ ପସ୍କୋ ବିରୋଧରେ ଆନ୍ତର୍ଜାତିକ ସ୍ତରରେ କ୍ୟାମ୍ପେନ୍ କରିବାକୁ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲା। ସେହିପରି ଇନସାଫ ନାମକ ଅନୁଷ୍ଠାନ ମଧ୍ୟ ପସ୍କୋ ବିରୋଧରେ କାର୍ଯ୍ୟକ୍ରମ ପାଇଁ ଅର୍ଥ ଦେଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସମ୍ପାଦକ।
ତେଣୁ ଆମକୁ କୌଣସି ବିଦେଶୀ ସଂସ୍ଥା ପଇସା ପ୍ରଦାନ କରିବାର କୌଣସି ପ୍ରମାଣ ନାହିଁ କିମ୍ବା ଆମେ ଗ୍ରହଣ କରିନାହୁଁ। ଯାହା 9 ବର୍ଷ କାଳ ଲଢ଼େଇର ମଇଦାନରେ ଅଛୁ, ଲଢ଼େଇ ଜାରି ରଖିଛୁ, ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ଜାରି ରଖିଛୁ, ଆମ ନିଜସ୍ୱ ଖର୍ଚ୍ଚରେ ଆମେ ଆନ୍ଦୋଳନକୁ ପରିଚାଳନା କରୁଛୁ।
ତେବେ ଆଇବି ରିପୋର୍ଟ ସମ୍ପର୍କୀୟ ଖବର ଓଟିଭିରେ ପ୍ରସାରଣ ହେବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଘଟଣା ଯଦି ସତ ତାହେଲେ ନିନ୍ଦନୀୟ। ସେହିପରି ସମବାୟ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ କହିଛନ୍ତି, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ତଦନ୍ତ ଆବଶ୍ୟକ। ବାଲିକୁଦା ଏରସମା ବିଧାୟକ କହିଛନ୍ତି, ଏହା ତଦନ୍ତ ସାପେକ୍ଷ।
ବିଦେଶୀ ପଇସା ଆସିକରି ଭାରତବର୍ଷର ବିକାଶରେ ବାଧା ସୃଷ୍ଟି ନ କରୁ, ୟାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା କଥା। ଏବଂ ବିଦେଶୀ ପୁଞ୍ଜି ଯେଉଁମାନେ ଆଣୁଛନ୍ତି ଭାରତବର୍ଷର କିମ୍ବା ଓଡ଼ିଶାର ପ୍ରଗତିକୁ ବାଧା ଦେବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଅଭୟ ସାହୁ ନାମକ ଜଣେ ଅନାମଧେୟ ବ୍ୟକ୍ତିକୁ ଆର୍ଥିକ ଏବଂ କାୟିକ ସାହାଯ୍ୟ ଦେଇ ବହୁ ଆନ୍ତର୍ଜାତିକ ଏନଜିଓ ଏବଂ ବିଶେଷ କରି ଗ୍ରୀନ୍ ପିସ୍ ଭଳି ସଂସ୍ଥାମାନେ ତାଙ୍କୁ ସାହସ ଦେଇଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି। ପୋସ୍କୋ ପ୍ରକଳ୍ପ ପାଇଁ ଯଦି ଆଗ୍ରହ ଅଛି, ତାହେଲେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତାକୁ ତଦନ୍ତ କରେଇକି ଦୋଷୀକୁ ଦଣ୍ଡ ଦେବେ ଏବଂ କୋଉମାନେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ତାକୁ ପଦାକୁ ଆଣିବେ।
ସେଟା ଅନୁସନ୍ଧାନ ସାପେକ୍ଷ ଅନେକ ଷଡ଼ଯନ୍ତ୍ର। ଆମେ ଏତିକି କଥା ମୂଳରୁ ବି କହି ଆସିଛୁ, ପୋସ୍କୋ ନ ହେବା ପାଇଁ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ମଧ୍ୟ ଅଛି ଏବଂ ଅନେକ କ୍ଷେତ୍ରରେ ସେଇଟା ତାଙ୍କ ଆନ୍ଦୋଳନର ଧାରାରୁ ଜଣାପଡ଼ିଯାଏ, ଯେମିତି ସତେକିଆ ପଛରେ କେହି ଶକ୍ତି ରହି ତାଙ୍କ ଆନ୍ଦୋଳନକୁ ଠେଲୁଛି।
ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଏନ୍ଜିଓ ବିକାଶର ବାଧକ। ଏଥିରେ ସାମିଲ ହେବେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଆବାହକ ଅଭୟ ସାହୁ, ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଏବଂ ଏଡ୍ ଆଟ୍ ଆକ୍ସନର ରିଜନାଲ ହେଡ୍ ଓମି ଡାନିଏଲ। ଗତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟର କାରଣ କ'ଣ? ପ୍ରାର୍ଥୀ ଚୟନ ଓ ଟିକେଟ୍ ବଣ୍ଟନରେ ଅବ୍ୟବସ୍ଥା ନା ସମନ୍ୱୟର ଅଭାବ ନା ନିର୍ବାଚନ ପରିଚାଳନାରେ ତ୍ରୁଟି? ଗତକାଲି ଦିଲ୍ଲୀରେ ବସିଥିବା ସମୀକ୍ଷା ବୈଠକରେ ରାଜ୍ୟ କଂଗ୍ରେସର କେଉଁ ନେତା କି ମତ ରଖିଥିଲେ, ଆସନ୍ତୁ ଶୁଣିବା।
କଂଗ୍ରେସ କାହିଁକି ମାଟି କାମୁଡ଼ିଲା, କାରଣ ଖୋଜିଲା ଏଆଇସିସି। ବିଭିନ୍ନ ରାଜ୍ୟର ଦଳୀୟ ନେତାଙ୍କ ସହ ଆଲୋଚନା କଲେ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଅଧ୍ୟକ୍ଷ ଏକେ ଆଣ୍ଟୋନି। ଓଡ଼ିଶାର 12 ଜଣ ନେତା ମଧ୍ୟ ନିଜ ନିଜ ମତ ରଖିଲେ କାରଣ ଦର୍ଶାଇ। ଏହି ମାନସ ମନ୍ଥନ ବୈଠକରେ ଯୋଗ ଦେଇଥିବା କିଛି ନେତା ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରାର୍ଥୀ ଚୟନ, ଟିକେଟ ବଣ୍ଟନ, ନିର୍ବାଚନ ପରିଚାଳନା ଏବଂ ନିର୍ବାଚନୀ ଖର୍ଚ୍ଚ ନେଇ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି। ଜାତୀୟ ରାଜପଥରେ ଟିକେଟ ବଣ୍ଟାଗଲା ଏବଂ ନିର୍ବାଚନ ପରିଚାଳନାରେ ଭୁଲ ରହିଲା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସେହିପରି ଦଳ ଭିତରେ ସମନ୍ୱୟ ରହିଲା ନାହିଁ, ଏକଛତ୍ରବାଦ, ସୁବିଧାବାଦୀ ରାଜନୀତି ମଧ୍ୟ ପରାଜୟର କାରଣ ବୋଲି ଭକ୍ତଚରଣ ଦାସ କହିଛନ୍ତି। ଠିକ୍ ସମୟରେ ପ୍ରାର୍ଥୀଙ୍କ ପାଖରେ ନିର୍ବାଚନୀ ଖର୍ଚ୍ଚ ନ ପହଞ୍ଚିବା କଥା ଉଠାଇଛନ୍ତି ପ୍ରଦୀପ ମାଝୀ।
ଇଲେକ୍ସନ୍ ଷ୍ଟ୍ରାଟେଜି କ'ଣ ଥିଲା? ମୁଁ ମୂଳରୁ କହିଛି ଇଲେକ୍ସନ୍ ଷ୍ଟ୍ରାଟେଜି କ'ଣ ଥିଲା, ଇଲେକ୍ସନ୍ କିଭଳି ଲଢ଼ାଯାଏ, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କ'ଣ ଥିଲା, ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟରେ ମୁଁ କଥା ଉଠେଇଛି। 28ଟି ଟିକଟ କିଭଳି ବଣ୍ଟାଗଲା ଏନ୍ଏଚ୍ରେ, ନ୍ୟାସନାଲ୍ ହାଇୱେରେ, ସେ କଥା ବି ଆମେ ଖୋଲାଖୋଲି କହିଛୁ। କଂଗ୍ରେସ ଟିକଟ କେବେ ଏନ୍ଏଚ୍ରେ ବଣ୍ଟା ହୁଏନି, ଏନ୍ଏଚ୍ରେ ଏଥର ପ୍ରଥମ ଥର ବଣ୍ଟା ହେଲା, ସେ କଥା ବି ଉତ୍ଥାପନ କରୁଛୁ।
ଦଳ ଭିତରେ ଯେଉଁ ସାମଞ୍ଜସ୍ୟ ଯେଉଁମାନେ ଆଜି ରହିଛନ୍ତି, ପାର୍ଟିରେ ଅଛନ୍ତି ଯେଉଁ ନେତାମାନେ, ସେମାନଙ୍କର ଭିତରେ ଆମେ ଗୋଟେ କୋଅର୍ଡିନେସନ୍ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ ଟିମ୍ ସ୍ପିରିଟ୍ ଆଣିପାରିଲୁ ନାହିଁ। ମୋ ଯାହା ମତ ଅଛି, ମୁଁ ଯାହା ଚାହୁଁଛି କିମ୍ବା ମୁଁ ଯେଉଁ ପ୍ରକାର ସଂଗଠକ, ସମସ୍ତେ ସେଇ ପ୍ରକାର ସଂଗଠକ ହୁଅନ୍ତୁ କିମ୍ବା ମୋ ଇଚ୍ଛାରେ ସମସ୍ତେ ମାନିକି ଚାଲନ୍ତୁ, ତେବେ ଯାଇ ସଂଗଠନ ହେବ, ନହେଲେ ନାହିଁ। ସେ ପ୍ରକ୍ରିୟାରେ ଆଉ ହେଇପାରିବ ନାହିଁ।
ଫଣ୍ଡସ୍ ଉପରେ ତ ଆମେ ଖୋଲାଖୋଲି ଆଲୋଚନା କରୁଥିଲୁ, ସମସ୍ତ ନେତା ଆଲୋଚନା କରୁଛନ୍ତି। ଯେଉଁ ଲାଷ୍ଟ ମୋମେଣ୍ଟରେ ଯାଇକି ଫଣ୍ଡସ୍ ପହଞ୍ଚିଲା, ଠିକ୍ ସମୟରେ ଦିଆଯାଇ ପାରିଲାନି, କ୍ୟାଣ୍ଡିଡେଟ୍ ମାନେ ବହୁତ ହଇରାଣ ହରକତ ହେଇଛନ୍ତି। ଏଆଇସିସି ଚାହିଁଲେ ବହୁତ ଆଗରୁ କରିପାରିଥାନ୍ତା, କିନ୍ତୁ କଲା ନାହିଁ, ଯଦ୍ୱାରା କି ବହୁତ ହନ୍ତସନ୍ତ ଆମେ ହେଲୁ ସମସ୍ତେ। ତା ଉପରେ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦିଆଯାଇଛି ଏବଂ ଭର୍ବାଲି ମଧ୍ୟ କୁହାଯାଇଛି।
ତେବେ ପିସିସି ସଭାପତି ଜୟଦେବ ଜେନା ଏ ସମ୍ପର୍କରେ କିଛି କହିବାକୁ ମନା କରିଛନ୍ତି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପୁଣି ଅଶାନ୍ତ ଯାଜପୁର ଜିଲ୍ଲା କଳିଙ୍ଗନଗର। ଟାଟା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଶ୍ରମିକ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସଂଘର୍ଷ ଓ ଗୁଳି ଚାଳନା ହୋଇଛି। ଗୁଳିରେ ଜଣେ ଶ୍ରମିକ ଆହତ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଶ୍ରମିକଙ୍କ ଆକ୍ରମଣରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆହତ ଶ୍ରମିକ ମହେଶ୍ୱର ପାତ୍ରଙ୍କ ଚିକିତ୍ସା ଚାଲିଛି। ଏହି ସଂଘର୍ଷରେ ଅନ୍ୟ କିଛି ଶ୍ରମିକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଓଭରଟାଇମ୍ ଅନୁସାରେ ଦରମା ଦାବିରେ ଶ୍ରମିକମାନେ ଧାରଣା ଦେଇଥିଲେ। ଶ୍ରମିକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଚସା ସଂଘର୍ଷର ରୂପ ନେଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଶ୍ରମିକ ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଶ୍ରମିକଙ୍କ ଆକ୍ରମଣରେ 3 ଜଣ ସୁରକ୍ଷା କର୍ମଚାରୀ ଆହତ ହୋଇଥିବା ପାଲଟା ଅଭିଯୋଗ ହୋଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଟାଟା କମ୍ପାନୀ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ୁଥିବା ଦେଖି ସମସ୍ତଙ୍କ ନିରାପତ୍ତା ପାଇଁ ସୁରକ୍ଷାକର୍ମୀ କେବଳ ଫାଙ୍କା ଗୁଳିଚାଳନା କରିଥିଲେ। ଗୁଳିମାଡ଼ରେ କେହି ଆହତ ହୋଇନାହାନ୍ତି।
ପରେ ଛୁଟି ହେଲା ପରେ ଆମେ ଆସୁଥିଲୁ 2 ଜଣ ସାଙ୍ଗ, ମୁଁ ଆଉ ଜଣେ ମୋର ସାଙ୍ଗ। ଆଇଲା ବେଳେ ଲୋକମାନେ ଦୌଡ଼ା ଦୌଡ଼ି ହେଉଥିଲେ, ଆମେ ବି ସାଇକେଲରୁ ଓହ୍ଲେଇକି ଦୌଡ଼ୁଥିଲୁ, ଫାୟାରିଂ କଲେ।
କିଛି ଲେବର ଏଲ୍ଏନ୍ଟିର କଂଗ୍ରେଟ ହେଇକି ୱାର୍କ ବନ୍ଦ କଲେ। ହେଲା ବେଳେ କିଛି ଗ୍ଲାସ୍ ଫ୍ଲାସ୍ ବୋଧେ ଭାଙ୍ଗିଛନ୍ତି, ଡ୍ୟାମେଜ୍ ବେଶୀ କରିନାହାନ୍ତି। QRT team Tata ସିକ୍ୟୁରିଟିର ଗୋଟେ ଅଛି, ସିଏ ପଛରୁ ଆସିକି ତାଙ୍କୁ ଲାଠି ଚାର୍ଜ କଲା। ସେଥିରେ କିଛି ବ୍ଲାଙ୍କ ଫାୟାର ହେଇଛି ବୋଲି କହୁଛନ୍ତି, ଖବର ମିଳିଛି। ସେଥିରେ ଇଞ୍ଜୋର ଜଣେ ହେଇଛି।
ରାଜ୍ୟରେ ସରକାରୀ ଡାକ୍ତରଙ୍କ ଅବସର ବୟସ ସୀମା ବୃଦ୍ଧି କରାଯାଇଛି। ଏଣିକି ଡାକ୍ତରମାନେ 62 ବର୍ଷ ବୟସରେ ଅବସର ନେବେ। ପୂର୍ବରୁ ଅବସର ବୟସ ସୀମା 60 ବର୍ଷ ଥିଲା। ଅବସର ବୟସ ସୀମା ବୃଦ୍ଧି ସମ୍ପର୍କରେ ବିଧାନସଭାରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଘୋଷଣା କରିଛନ୍ତି। ଗତବର୍ଷ କେବଳ ସରକାରୀ ମେଡିକାଲ କଲେଜଗୁଡ଼ିକରେ କାର୍ଯ୍ୟରତ ଡାକ୍ତରଙ୍କ ବୟସ ସୀମା 60ରୁ 65 ବର୍ଷକୁ ବୃଦ୍ଧି କରାଯାଇଥିଲା। ଡାକ୍ତର ଅଭାବ ସମସ୍ୟାର ସମାଧାନ ପାଇଁ ଏବେ ଅନ୍ୟ ଡାକ୍ତରଙ୍କ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବିଗତ ବର୍ଷ ଆମେ ତିନୋଟି ମେଡିକାଲ କଲେଜର ଚିକିତ୍ସକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ବୟସ ସୀମା 60ରୁ 65 କରିଥିଲୁ। ପେରିଫେରି ଡାକ୍ତରମାନଙ୍କର ବୟସ ସୀମା ସମ୍ପର୍କରେ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ସେମାନଙ୍କ ଅବସର ବୟସ ସୀମା ଯେଉଁଟା 60 ଥିଲା, ତାକୁ 62କୁ ବୃଦ୍ଧି କରାଯାଇଛି।
ଓଡ଼ିଶା ଟେଲିଭିଜନ ଲିମିଟେଡ୍ର କୋ ଫାଉଣ୍ଡର ତଥା ମ୍ୟାନେଜିଂ ଡିରେକ୍ଟର ଜଗି ମଙ୍ଗତ ପଣ୍ଡା ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଜୁଏଲ ଆଜି ଭୁବନେଶ୍ୱରସ୍ଥିତ ଓଟିଭି ଅଫିସକୁ ଆସି ଦିଲ୍ଲୀରେ ତାଙ୍କର ନୂଆ ମନ୍ତ୍ରଣାଳୟର ଅଭିଜ୍ଞତା ସମ୍ପର୍କରେ ଜଗି ମଙ୍ଗତଙ୍କ ସହ ଆଲୋଚନା କରିଥିଲେ। 2000ରୁ 2004 ମଧ୍ୟରେ ସେ ଯେତେବେଳେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ, ସେତେବେଳର ଓ ଏବେକାର କାର୍ଯ୍ୟଶୈଳୀ ଉପରେ ନିଜ ଅନୁଭୂତି ବାଣ୍ଟିଥିଲେ। ଏହି ସମୟରେ ଓଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ସାକ୍ଷାତ ଆଲୋଚନା ପରେ ଜୁଏଲ ଓଟିଭିର ପଟିଆସ୍ଥିତ ନୂଆ ଅଫିସ ବୁଲି ଦେଖିଥିଲେ। ସେ ପରବର୍ତ୍ତୀ ଖବରକୁ। ରଥଯାତ୍ରା ପାଇଁ ମଝିରେ ଆଉ 5 ଦିନ ବାକି। ସ୍ନାନ ପୂର୍ଣ୍ଣିମାଠାରୁ ଅଣବସରରେ ଥିବା ଶ୍ରୀଜୀଉଙ୍କୁ ସୁସ୍ଥ କରିବାକୁ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ଅସୁସ୍ଥ ମହାପ୍ରଭୁ ଆଜି ରାଜବୈଦ୍ୟଙ୍କଠାରୁ ଦଶମୂଳ ମୋଦକ ସେବନ କରିଛନ୍ତି। ସେପଟେ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ।
ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ପିଣ୍ଡିରେ ଥିବା ଶ୍ରୀଜୀଉଙ୍କୁ ସୁସ୍ଥ କରିବାକୁ ଲାଗି ପଡ଼ିଛନ୍ତି ରାଜବୈଦ୍ୟ। ପଞ୍ଚମୀ ତିଥିରେ ଫୁଲୁରି ତେଲ ମାଲିସ ପରେ ଜ୍ୱର ପୀଡ଼ାରୁ ସାମାନ୍ୟ ଉପଶମ ପାଇଥିଲେ ତିନି ଠାକୁର। ଆଜି କରିଛନ୍ତି ଦଶମୂଳ ମୋଦକ ସେବନ। ଗୁପ୍ତ ସେବା ପରମ୍ପରା ଅନୁଯାୟୀ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକକୁ ଗତକାଲି ଶ୍ରୀମନ୍ଦିର ଅଣାଯାଇଥିଲା। ଆଜି ଏକାଦଶୀ ତିଥିରେ ଦୁର୍ଲଭ ଚେରମୂଳିରେ ପ୍ରସ୍ତୁତ ଏହି ମୋଦକକୁ ଶ୍ରୀଜୀଉଙ୍କୁ ଅର୍ପଣ ସହ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯାଇଛି। ଆଜି ରକ୍ତବସ୍ତ୍ର ପରିଧାନ କରିଛନ୍ତି ଶ୍ରୀଜୀଉ।
ମହାପ୍ରଭୁଙ୍କର ସେ ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ରହିବେ। ଆସନ୍ତାକାଲି ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ହେବ ରଜା ଘରକୁ। ଯେଉଁ ପ୍ରସାଦ ମହାପ୍ରଭୁଙ୍କର ଆଗ ଅଣସର ଘର ଭିତରୁ ବାହାରିବ, ସର୍ବପ୍ରଥମେ ରଜାଙ୍କ ଘରକୁ ଯିବ, ତାପରେ ମଠ ବାଡ଼ି ସାଧୁ ସନ୍ଥ ଭକ୍ତମାନେ ତାକୁ ପାଇବେ।
ଏପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଖଳାରେ ବ୍ୟସ୍ତ ମହାରଣା ସେବାୟତ। ଗତକାଲି ତିନି ରଥର ତୃତୀୟ ଭୂଇଁ ଯୋଡ଼ାଯିବା ପରେ ଗମ୍ବୁଜ ଉପରେ ବଡ଼ ପଟୋଳ ବସିଛି। ମୁଣ୍ଡିଆ ଓ ପାରାଭାଡ଼ି ସ୍ଥାପନ ପରେ ରଥ ନିର୍ମାଣ କାମ ପ୍ରାୟତଃ ଶେଷ ହୋଇଯିବ।
ବର୍ତ୍ତମାନ ଆମର ପୋଟଳ ତକ ବର୍ତ୍ତମାନ ସରିବା ଉପରକୁ ଯାଉଛି। ପୁରା ସବୁ କଟାକଟି ହେଲେ ପୋଟଳ ଆଜି ସରିଯିବ। ପାରାଭାଡ଼ି ତକ ଆଜି ପକେଇବି। ଇଆଡ଼େ ଉପର କାମ ମଧ୍ୟ ବଡ଼ ଛତା ପୋଟଳ ଟଣା ହେଇଯାଇଛି।
ତାଗବାଡ଼ିଆ ସୁଦ୍ଧା ଏଇନା ଚାଲିଛି। ୟାପରେ ଜଗତ ପୃଷ୍ଠ ଶ୍ରେଣୀ, ତାପରେ ସବୁ ବେଦୀ, ସିଂହାସନ, ପ୍ରଭା, ଏଇସବୁ କାର୍ଯ୍ୟ ବାକି ଅଛି।
ସେପଟେ ପବିତ୍ର ଏକାଦଶୀ ତିଥିରେ ନଟବର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବ୍ରହ୍ମଗିରିର ଅଲାରନାଥ ମହାପ୍ରଭୁ। ଏହି ଅନନ୍ୟ ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଶ୍ରୀଜୀଉଙ୍କ ଅନବସର ବେଳେ ଅଲାରନାଥଙ୍କ ଦର୍ଶନରେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଦୁଇଟି ରାଜ୍ୟସଭା ଆସନ ଲାଗି ବିଜେଡିର ଦୁଇ ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓ ଓ ଭୂପିନ୍ଦର ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭା ସଚିବ ତଥା ରାଜ୍ୟସଭା ନିର୍ବାଚନର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଉଭୟ ନାମାଙ୍କନ ଭରିଥିଲେ। ରାଜ୍ୟସଭା ସଦସ୍ୟ ଥିବା ଶଶିଭୂଷଣ ବେହେରା ଓ ରବିନାରାୟଣ ମହାପାତ୍ର ବିଧାନସଭାକୁ ନିର୍ବାଚିତ ହେବା ପରେ ରାଜ୍ୟର ଏ ଦୁଇଟି ଆସନ ଖାଲି ପଡ଼ିଥିଲା। ଶଶିଭୂଷଣ ବେହେରାଙ୍କ ସ୍ଥାନରେ ଭୂପିନ୍ଦର ଓ ରବିନାରାୟଣଙ୍କ ସ୍ଥାନରେ ଅନଙ୍ଗ ଉଦୟ ନାମାଙ୍କନ ଭରିଛନ୍ତି। ସେ ଦୃଷ୍ଟିରୁ ଅନଙ୍ଗ ଉଦୟ ପ୍ରାୟ 4 ବର୍ଷ ଓ ଭୂପିନ୍ଦର ପ୍ରାୟ 2 ବର୍ଷ ପାଇଁ ରାଜ୍ୟସଭା ସଦସ୍ୟ ରହିବେ। ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏହି ଦୁଇ ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାରର ନିଶ୍ଚିତ। ଜୁଲାଇ 3 ତାରିଖରେ ନିର୍ବାଚନ ହେବ। ବିଶ୍ୱକପ୍ ଖବର। ବିଶ୍ୱକପ୍ ଫୁଟବଲ ଆଜି 4ଟି ମ୍ୟାଚ୍। ଗ୍ରୁପ୍ ଟପ୍ ପାଇଁ ନେଦରଲ୍ୟାଣ୍ଡ ଚିଲି ମଧ୍ୟରେ ମୁକାବିଲା ହେବାକୁ ଥିବାବେଳେ ଅଷ୍ଟ୍ରେଲିଆ ସ୍ପେନ୍ ମଧ୍ୟରେ ସମ୍ମାନ ପାଇଁ ଖେଳାଯିବ। ଭାରତୀୟ ସମୟ 9:30ରେ ଏହି ଦୁଇଟି ମ୍ୟାଚ୍ ହେବ। ସେହିପରି ଭାରତୀୟ ସମୟ ରାତି 1:30ରେ ଆୟୋଜକ ବ୍ରାଜିଲ ଓ କ୍ୟାମରୁନ୍ ମଧ୍ୟରେ ଏବଂ କ୍ରୋଏସିଆ ଓ ମେକ୍ସିକୋ ମଧ୍ୟରେ ହେବ ଟକ୍କର।
ଗ୍ରୁପ୍ ବି ନମ୍ବର 1 ପୋଜିସନ ପାଇଁ ଆଜି ହେବ ଟକ୍କର। ସାମ୍ନାସାମ୍ନି ହେବେ ନେଦରଲାଣ୍ଡ ଏବଂ ଚିଲି। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 5-1 ଗୋଲ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚି ସାରିଛି ଡଚ୍ ଟିମ୍। ଦୁଇଟି ୱେଲ୍ କାର୍ଡ ପରେ ଆଜିର ମ୍ୟାଚ୍ ଖେଳିବେନି ଦଳର ଷ୍ଟାର ଖେଳାଳି ଭାନ୍ ପେର୍ସି। ତେବେ ରୋବେନ୍ ଏବଂ ସ୍ନାଇଡରଙ୍କ ମ୍ୟାଜିକକୁ ନେଇ ନେଦରଲ୍ୟାଣ୍ଡ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ। ସେପଟେ ସ୍ପେନ୍କୁ ହରାଇ ଶେଷ 16ରେ ସ୍ଥାନ ପକ୍କା କରିସାରିଛି ଚିଲି। ତେବେ ନେଦରଲ୍ୟାଣ୍ଡକୁ ହରାଇ ଗ୍ରୁପ୍ର ଟପ୍ରେ ରହିବାକୁ ଚେଷ୍ଟା କରିବ ଚିଲି। ଆଲେକ୍ସି ସାଞ୍ଚେଜ, ଭିଡାଲ ଏବଂ ଭାଲଡିବିଆଙ୍କ ଉପରେ ବହୁତ କିଛି ନିର୍ଭର କରେ ଚିଲିର ପ୍ରଦର୍ଶନ। ସେପଟେ ଏହି ଗ୍ରୁପର ଅନ୍ୟ ଏକ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ସ୍ପେନ୍। ଦୁଇଟି ଯାକ ଟିମ୍ ପ୍ରି କ୍ୱାର୍ଟର ଫାଇନାଲ ରେସ୍ରୁ ବାଦ୍ ପଡ଼ିଥିବା ବେଳେ ସମ୍ମାନ ରକ୍ଷା ପାଇଁ ମଇଦାନକୁ ଓହ୍ଲାଇବେ। ଗ୍ରୁପ୍ ଏରେ ଆୟୋଜକ ବ୍ରାଜିଲ ଏବଂ କ୍ୟାମେରୁନ୍ ମଧ୍ୟରେ ହେବ ଟକ୍କର। ବ୍ରାଜିଲ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ହାସଲ କରିଥିବା ବେଳେ କ୍ୟାମେରୁନ୍ ଖାତା ଖୋଲି ପାରିନାହିଁ। ବ୍ରାଜିଲ ଏହି ମ୍ୟାଚ୍ ଜିତିଲେ କିମ୍ବା ଡ୍ର ରଖିଲେ ପ୍ରି କ୍ୱାର୍ଟର ଫାଇନାଲ ଖେଳିବା ନିଶ୍ଚିତ ହୋଇଯିବ। ସେଭଳି ଗ୍ରୁପ୍ ଏରୁ ପ୍ରି କ୍ୱାର୍ଟର ରେସ୍ ପାଇଁ କ୍ରୋଏସିଆ ଏବଂ ମେକ୍ସିକୋ ମଧ୍ୟରେ ମୁକାବିଲା। ଏହି ଡୁ ଅର୍ ଡାଏ ମ୍ୟାଚ୍ରେ ଯିଏ ଜିତିବ ଶେଷ 16 ପାଇଁ ସେ ସ୍ଥାନ ପକ୍କା କରିବ। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ସିଏଜି ରିପୋର୍ଟରେ ଇଡ୍କୋ ଶିଳ୍ପ ସଂସ୍ଥା ମଧୁ ଚନ୍ଦ୍ରିକାର ଖୁଲାସା। ଇଡ୍କୋ ଏନ୍ଓସି ଦ୍ୱାରା ବେଆଇନ ଭାବେ ଜମି ବନ୍ଧା ଦେଇ ବ୍ୟାଙ୍କରୁ ନେଇଛନ୍ତି ହଜାର ହଜାର କୋଟି ଟଙ୍କାର ଋଣ। ସିଏଜି ରିପୋର୍ଟ ଜମି ଅଧିଗ୍ରହଣ ବଣ୍ଟନ ହୋଇଛି ଅନିୟମିତତା, ଏମର୍ଜେନ୍ସି ପ୍ରୋଭିଜନ ଓ ପବ୍ଲିକ କ୍ଲଜ୍ର ହୋଇଛି ଦୁରୁପଯୋଗ, ସ୍ୱଚ୍ଛ ନଥିଲା ଆଲଟମେଣ୍ଟ ପ୍ରୋସେସ୍। ବେଆଇନ ବିଲ୍ଡର ତାଲିକାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁ ଥିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋ ହଲ୍ଲା। ମନ୍ତ୍ରୀ କହିଲେ ବହୁ ପୂର୍ବରୁ କମ୍ପାନୀରୁ ଇସ୍ତଫା ଦେଇସାରିଛି। ପସ୍କୋ ବିରୋଧୀ ଆନ୍ଦୋଳନ ପଛରେ ଏନ୍ଜିଓଙ୍କ ଭୂମିକା ପ୍ରସଙ୍ଗ। ଓଟିଭିରେ ଆଇବିର ସିକ୍ରେଟ୍ ରିପୋର୍ଟ ପ୍ରସାରଣ ପରେ ରାଜନୈତିକ ପ୍ରତିକ୍ରିୟା। ରିପୋର୍ଟକୁ ଖଣ୍ଡନ କଲା ସଂଗ୍ରାମ ସମିତି। ଗତ ନିର୍ବାଚନରେ କାହିଁକି ମାଟି କାମୁଡ଼ିଲା କଂଗ୍ରେସ? ପ୍ରାର୍ଥୀ ଚୟନ, ଟିକେଟ୍ ବଣ୍ଟାରେ ଅବ୍ୟବସ୍ଥା ନା ପରିଚାଳନାଗତ ତ୍ରୁଟି? ଶୁଣିଲେ ସମୀକ୍ଷା ବୈଠକରେ କିଏ କହିଲେ କ'ଣ। ଏବଂ 62 ବର୍ଷକୁ ବଢ଼ିଲା ସରକାରୀ ଡାକ୍ତରଙ୍କ ଅବସର ବୟସ ସୀମା। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ 60 ବର୍ଷରେ ନେଉଥିଲେ ଅବସର। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।